ହାଇ ହ୍ୟାଲୋ ସାଙ୍ଗମାନେ, ଆଜି ଅଣ୍ଡା ରେସିପି ବନାଉଛି। ଦେଖନ୍ତୁ, ଅଣ୍ଡାକୁ ହଳଦୀ ତେଲ ପକାଇ ଗରମ ହେଇଗଲା ପରେ ଭାଜି ନିଅନ୍ତୁ ପ୍ରଥମେ। ଭାଜି ସାରିଲା ପରେ ଗୋଟେ ଅଲଗା ୱେରେ ହେଉଛି। ପ୍ରଥମେ ଇଏ ତ ପିଆଜ କଟା ପଡ଼ିବ। ଏଥିରେ ରସୁଣ, ଅଦା, ଇଲାଇଚି ଗୋଟେ ଦୁଇଟା, ଆଉ 8ଟା ଖଣ୍ଡେ ମରିଚ, ଆଉ ଡାଲଚିନି ଟିକେ, ଆଉ ପଡ଼ିଛି ଆ ଦେହରେ ଲବଙ୍ଗ ଦୁଇଟା, ଆଉ ଅଦା ରସୁଣ ପେଷ୍ଟ ଜମା ଦେବେନି। ଅଦା ରସୁଣ ପେଷ୍ଟ ସେମିତି ଛେଚିଦେବେ, ବହୁତ ଟେଷ୍ଟ ଲାଗିବ। କରିକି ଖାଇକି ଦେଖନ୍ତୁ, ତାପରେ ମୁଁ ଦେଖାଉଛି ତାପରେ କ'ଣ କରିବି। ଭାଜି ବର୍ତ୍ତମାନ ଭାଜିକିରି କାଢ଼ିଦେଲି। ତାପରେ ଫୁଲ୍ କରିଦେବି ଗ୍ୟାସ୍କୁ। ତାପରେ ତେଲ ପକାଇ ଦେଉଛି, ବାସ୍ ସେତିକି ତେଲ। ଜିରା, ତାପରେ ତେଜପତ୍ର ଆଡ଼୍ କରୁଛି। ତେଜପତ୍ର ପରେ ତାପରେ ହିଙ୍ଗ ପକାଉଛି। ହିଙ୍ଗ ପରେ ଯେଉଁ ଛେଚା ହେଇଥିବା ରସୁଣ, ଡାଲଚିନି, ମରିଚ, ଲବଙ୍ଗ ଆଉ ଅଦା ଆଉ ଏମିତି ସବୁ ଯେଉଁ ଛେଚା ହେଇଛି, ମୁଁ ଛେଚିଛି, ତାକୁ ଆଗେ ପକାଇବି। ପକାଇଦେବା ଛେଚାଟାକୁ। ଟିକେ ହଉ, ଟିକେ ସିଝି ଆସିଲେ, ଟିକେ ଗୋଲ୍ଡେନ୍ କଲର୍ ହିଁ ଆସିଲେ ପିଆଜ ପକାଇଦେବା। ପିଆଜ ପକାଇଦେବା। ପିଆଜ ଟିକେ ସିଝି ଆସିଲେ, ଗୋଲ୍ଡେନ୍ କଲର୍ ଟିକେ ଅଳ୍ପ, ତାପରେ ଆମେ ଟମାଟୋ ପକାଇବା। ଦେଖାଉଛି, ପକାଇ ଦେଉଛି ଟିକେ। ତାପରେ ଟମାଟୋଟାକୁ ଆଡ଼୍ କରିଦେବା। ଟିକେ ଟମାଟୋ ହେଇଗଲେ ନା ମସଲା ପକାଇବା ଥୋଡ଼ା ସା, ଆଉ ଥରେ ଘୋଡ଼େଇ। ଦେଖନ୍ତୁ, ଟମାଟୋ ଟିକେ ସମ୍ପି ଆସିଗଲାଣି, ଟିକେ ନରମ ହେଇଗଲାଣି। ମୁଁ ତା ଦେହରେ ଆଡ଼୍ କରୁଛି ରାଗ ଖାଇବା ହିସାବରେ ଲଙ୍କାଗୁଣ୍ଡ ପ୍ରଥମେ। ତାପରେ ଏଇଟା କ'ଣ? ହଁ, ଆଉ ଅଳ୍ପ ଚିକେନ୍ ମସଲା, ତା ବାସ୍ନାଟା ଭଲ ହୁଏ। ଆଉ ଗରମ ମସଲା ସମ ପରିମାଣରେ, ଆଉ କଶ୍ମୀରୀ ଲାଲ ମସଲା 1 ଚାମଚରୁ 1.5 ଚାମଚ ପକାଇଦେବେ। ତାପରେ ମୁଁ ହାତରେ ଲୁଣ ପକାଉଛି, ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ଘୋଡ଼େଇ ଦେବା, ଆଉ ଟିକେ ପୁରା ମସଲାଟା ଭଲସେ ହେଇଯାଉ। ହଳଦୀ ଗୁଣ୍ଡ ବି ଆଡ଼୍ କରିବା। ତାପରେ ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, ମସଲା ପୁରା ହେଉଛି ନରମ ହେଲାଣି, ମସଲା ବି ଭଲସେ ହେଇଗଲାଣି। ଟେଷ୍ଟ ଲାଗିବ, ଛେଚା ଛେଚିକିନା କଲେ ଟେଷ୍ଟ ଲାଗିବ, ମସଲାରେ ଯେତିକି ଟେଷ୍ଟ ନାହିଁ। ପ୍ରଥମେ ପାଣି ଦେଇଦେବା। ପାଣି ଦିଆହେଲା, ଟିକେ ଫୁଟିବାକୁ ଦେବା, ଫୁଟିଯାଉ, ତାପରେ ପକାଇବା ଅଣ୍ଡା। ଦେଖନ୍ତୁ, ଭଲସେ ପୁରା ଫୁଟିଲାଣି ପାଣି, ପକାଇଦେବା ଅଣ୍ଡାକୁ। ପକାଇଦେଲେ ଆଉ ଟିକେ ଘୋଡ଼େଇ ଦେବା। ପାଣି ଭଲସେ ସିଝିଗଲେ ଭଲ, ଟିକେ ଆଉ ଟିକେ ଗ୍ରେଭି ହେବ। ଘୋଡ଼େଇ ଦେଉଛି। ତ ପୁରା ଗ୍ରେଭି ହେଇଛି, କେଉଁ ଡାଲି ସାଙ୍ଗରେ ଖାଇପାରିବେ, ନହେଲେ ସେମିତି ବି ଖାଇହେବ। ପୁରା ହେଇଗଲା, ବଢ଼ିଆ ମଜାରେ ହେଇଛି। ଧନିଆ ପତ୍ର ପକାଇଦେବା। ଖାଲି ବି ଖାଇହେବ। ବନ୍ଦ କରିବା।